ନମସ୍କାର, ଓଡ଼ିଶା ସମ୍ବାଦକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପ୍ରତି ଅଲିମ୍ପିକ୍ ପ୍ରତିଯୋଗିତାର ସମୟ। କେତେ ପଦକ ମିଳିଲା, ଖେଳାଳି ସଫଳତା ନା ବିଫଳତାର କାଠଗଡ଼ାରେ ଠିଆ ହୋଇଛନ୍ତି, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପଦକ ପାଇବା ପାଇଁ ଯେଉଁ ପ୍ରତିଯୋଗିତା ଆଦି ଇତ୍ୟାଦି ସମ୍ବନ୍ଧରେ ଅନେକ ବିଶ୍ଳେଷଣ, ଅନେକ ଖବର ଆପଣମାନଙ୍କ ପାଖରେ ପହଞ୍ଚି ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହା ଭିତରେ ଯେଉଁ ବ୍ୟତିକ୍ରମ ଖବରଟି, ଯାହା ସାରା ବିଶ୍ୱରେ ଏକ ଆଲୋଚିତ ଅଧ୍ୟାୟ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି, ତାହା ହେଲା ମହିଳା ଖେଳାଳିମାନଙ୍କର ଯୌନତାକୁ ନେଇ ଖୋଦ୍ ଦାବି କରିଥିବା ମହିଳା ଖେଳାଳିମାନଙ୍କର ଏକ ଚର୍ଚ୍ଚିତ ପ୍ରସଙ୍ଗ। ଖବର ଏମିତି କି ଟୋକିଓ ଅଲିମ୍ପିକ୍ 2021ରେ ହଠାତ୍ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ବେଳେ ଜର୍ମାନୀର କିଛି ପ୍ରତିଯୋଗୀ ୟୁନିଟାର୍ଡ ପୋଷାକ ପିନ୍ଧି ମଇଦାନକୁ ଓହ୍ଲାଇଥିଲେ। ଏଇଠୁ ଆରମ୍ଭ ହେଲା ପ୍ରସଙ୍ଗ। ଚର୍ଚ୍ଚିତ ପ୍ରସଙ୍ଗର କଥା ହେଲା କି ପ୍ରକୃତରେ ଅଲିମ୍ପିକ୍ରେ ମହିଳାମାନଙ୍କର ପୋଷାକ ପରିଚ୍ଛଦକୁ ନେଇ, ମହିଳାମାନଙ୍କର ଯେଉଁ ଅନାବୃତ ଅଙ୍ଗକୁ ନେଇ ସେଭଳି ଏକ ପରିବେଶ ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି କି? ଏହି ପ୍ରସଙ୍ଗ ଏବେ ହଠାତ୍ ଉତ୍ଥାପନ ହେବାର କାରଣ ହେଉଛନ୍ତି ସେଇ ଜର୍ମାନୀ ପ୍ରତିଯୋଗୀମାନେ, ଯେଉଁମାନେ ଆଣ୍ଠୁଠାରୁ ବେକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଚ୍ଛାଦିତ ପୋଷାକ ପିନ୍ଧି ସିଧାସଳଖ ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ପହଞ୍ଚିଗଲେ। ଦର୍ଶକ, ବିଶ୍ଳେଷକ, ଆଲୋଚକ, ତା ଛଡ଼ା ଅଲିମ୍ପିକ୍ ଫେଡେରେସନ୍ ପର୍ଯ୍ୟନ୍ତ ମଧ୍ୟ କଥା ଗଲା କି ଜିମ୍ନାଷ୍ଟିକ୍ ଟିମ୍ରେ ଭାଗ ନେଉଥିବା ମହିଳା ଖେଳାଳିମାନେ ପ୍ରକୃତରେ ଏ ପୋଷାକ ପିନ୍ଧି ସେମାନଙ୍କର ଶାରୀରିକ ଯୋଗ୍ୟତା ସହ ସେମାନଙ୍କର କଳା ନୈପୁଣ୍ୟତା ଦେଖାଇ ପାରିବେ ନା ନାହିଁ। ବଡ଼ ଅଜବ ମାନସିକତା। 1960 ମସିହାରୁ ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ଯେଉଁ ଖେଳାଳିମାନେ, ମହିଳା ଖେଳାଳିମାନେ ଭାଗ ନେଇଥାନ୍ତି, ସେମାନେ ସାଧାରଣତଃ ବିକିନି କଟ୍ ର ଯେଉଁ ପୋଷାକ ପିନ୍ଧିଥାନ୍ତି, ଯାହାକୁ ଲିଓଟାର୍ଡ ବୋଲି କୁହାଯାଏ। ଏବେ ସେଇ ପୋଷାକ 1960 ମସିହାରୁ ଲଗାତାର ଭାବେ 2020-21 ପର୍ଯ୍ୟନ୍ତ ପିନ୍ଧି ଆସୁଥିଲେ। କିନ୍ତୁ ହଠାତ୍ ଜର୍ମାନ ପ୍ରତିଯୋଗୀମାନେ ୟୁନିଟାର୍ଡ ବା ଆଣ୍ଠୁଠାରୁ ବେକ ପର୍ଯ୍ୟନ୍ତ ସମସ୍ତ ଆଚ୍ଛାଦିତ ପୋଷାକ ବା ସମଗ୍ର ଅଙ୍ଗକୁ ଘୋଡ଼ାଇ ପାରୁଥିବା ଭଳି ପୋଷାକ ପିନ୍ଧି ସାରା ମହିଳା ଖେଳାଳିମାନଙ୍କର ଏକ ମାନସିକତାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ଏକ ପ୍ରଚେଷ୍ଟା କରିଥିଲେ। ସେମାନଙ୍କ କହିବା ଅନୁଯାୟୀ ଯେ କାହିଁକି ମହିଳା ଖେଳାଳିମାନେ ଏମିତି ଅନାବୃତ ନିଜର ଅଙ୍ଗ ପ୍ରଦର୍ଶନ କରିବେ, କାହିଁକି ସେମାନେ ବିକିନି କଟ୍ ଲିଓଟାର୍ଡ ପୋଷାକ ପିନ୍ଧିବେ, ଏହା ନ ପିନ୍ଧିଲେ କ'ଣ ବା ଜିମ୍ନାଷ୍ଟିକ୍ ଭଳି ପ୍ରତିଯୋଗିତାରେ ଭାଗ ନେଇ ହେବନି? ଅନେକ ମହିଳା ଏବେ ଏ କଥାକୁ ସମର୍ଥନ କରୁଛନ୍ତି। ତେବେ ସବୁଠୁ ବଡ଼ କଥା, 1960 ମସିହାର ଏ ମାନସିକତା ଦୀର୍ଘ 50-60 ବର୍ଷ ପରେ ମଧ୍ୟ ହଠାତ୍ ଏମିତି ଭାବରେ ଟୋକିଓ ଅଲିମ୍ପିକ୍ରେ ଜନ୍ମ ନେବ, ଏକଥା ତ କଳ୍ପନା ବାହାରେ ଥିଲା। ପ୍ରସଙ୍ଗ ହେଉଛି ବିକିନି କଟ୍ ଲିଓଟାର୍ଡ ନା ୟୁନିଟାର୍ଡ? ସବୁଠୁ ବଡ଼ କଥା ଯେ ଯଦି ପ୍ରସଙ୍ଗ ହୁଏ ଯେ ଲିଓଟାର୍ଡ ପିନ୍ଧିବା କ'ଣ ଅନିବାର୍ଯ୍ୟ, ଏ ସମ୍ବନ୍ଧରେ ଯେଉଁ କାରଣଟି ଖୋଜାଯାଇଛି, ଏହି କାରଣ ହେଲା କି ବିକିନି କଟ୍ ବା ଲିଓଟାର୍ଡ ପୋଷାକ ପିନ୍ଧିଲେ କ୍ରୀଡ଼ା ପ୍ରତିଯୋଗିତାରେ ସେମାନଙ୍କର ନୈପୁଣ୍ୟତା ସଠିକ୍ ରୂପରେ ପ୍ରକାଶ ପାଇଥାଏ। ଏ ଚର୍ଚ୍ଚିତ ପ୍ରସଙ୍ଗକୁ ଆପଣ କେମିତି ଗ୍ରହଣ କରୁଛନ୍ତି, ଏ ଏକ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା, ଜର୍ମାନର ଯେଉଁ ପ୍ରତିଯୋଗୀ ଏଲିଜାବେଥ୍, ଯିଏ ୟୁନିଟାର୍ଡ ପୋଷାକ ପିନ୍ଧି ସିଧାସଳଖ ମଇଦାନକୁ ଆସିଥିଲେ, ଏପ୍ରିଲ ମାସରେ ମଧ୍ୟ ନିଜର ଇନଷ୍ଟାଗ୍ରାମରେ ଏପରି ଏକ ପୋଷାକ ପିନ୍ଧି ସେ ସାରା ପ୍ରତିଯୋଗୀମାନଙ୍କୁ ଜଣାଇଥିଲେ କି ଏଣିକି ସମୟ ଆସିଛି ଫ୍ରିଡ଼ମ୍ ଅଫ୍ ଚଏସ୍ର, ଅର୍ଥାତ୍ ମହିଳା ପ୍ରତିଯୋଗୀମାନେ ଯେମିତି ଇଚ୍ଛା କରିବେ ସେମିତି ପୋଷାକ ପିନ୍ଧିବେ। କିନ୍ତୁ ଏ କଥାର ଏକ ବ୍ୟତିକ୍ରମ ମଧ୍ୟ ଆଉ ଏକ ପ୍ରତିଯୋଗିତାରେ ଜଡ଼ିତ ହୋଇଯାଇଛି। ସମ୍ପ୍ରତି ନରୱେରେ ବିଚ୍ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ସ୍ଥିର କଲେ କି ସେମାନେ ପୁରୁଷ ଖେଳାଳିଙ୍କ ଭଳି ସର୍ଟସ୍ ପିନ୍ଧିବେ, ନା କି ବିକିନି କଟ୍ ଲିଓଟାର୍ଡ ପିନ୍ଧି ଏହି ପ୍ରତିଯୋଗିତାରେ ଭାଗ ନେବେ। ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବଲ୍ ଫେଡେରେସନ୍ କିନ୍ତୁ ଏକଥାକୁ ଜବରଦସ୍ତ ବିରୋଧ କରିଥିଲା। ତାଙ୍କ କହିବା କଥା ହେଲା କି ହ୍ୟାଣ୍ଡବଲ୍ର ଯେଉଁ ନିୟମ କାନୁନ ରହିଛି, ନରୱେ ପ୍ରତିଯୋଗୀମାନେ ଏହାକୁ ବ୍ୟତିକ୍ରମ କରିଛନ୍ତି। ଯଦି ଏମାନେ ଏହି ନିୟମ କାନୁନ ଅନ୍ତର୍ଗତ ଛୋଟ ପୋଷାକ ବା ବିକିନି କଟ୍ ଲିଓଟାର୍ଡ ପିନ୍ଧି ଏହି ପ୍ରତିଯୋଗିତାରେ ଭାଗ ନ ନିଅନ୍ତି, ତାହେଲେ ଜଣକା 150 ୟୁରୋ ଲେଖାଏଁ ସେମାନଙ୍କୁ ଫାଇନ୍ ପଡ଼ିବ। ଏହାପରେ ପରେ USA ହେଉ, ୟୁରୋପିଆନ୍ ଦେଶମାନଙ୍କରେ ଯେଉଁ ମହିଳାମାନେ ଥିଲେ, ଯେଉଁମାନେ ଉଚ୍ଚ ପଦବୀରେ ବସିଛନ୍ତି, ପ୍ରସିଦ୍ଧ ଗାୟକ, ଲେଖକ, ସ୍ତମ୍ଭକାର ଆଦି ଇତ୍ୟାଦି ଯେଉଁମାନେ ଥିଲେ, ସେମାନେ ମି ଟୁ ଭଳି ଏକ ପ୍ରଚାର ଆରମ୍ଭ ମଧ୍ୟ କଲେ। ସେମାନଙ୍କର ଯେଉଁ ଦାବି ଥିଲା, ସେମାନେ କହିଥିଲେ କି ମହିଳା ଖେଳାଳିମାନେ ଯାହା ଚିନ୍ତା କରୁଛନ୍ତି, ସେମାନଙ୍କର ଫ୍ରିଡ଼ମ୍ ଅଫ୍ ଚଏସ୍ ରହିବା ନିହାତି ଆବଶ୍ୟକ। ଯଦି ଏଥିରେ ଫେଡେରେସନ୍ ଚିନ୍ତା କରୁଛି କି ସେମାନଙ୍କୁ ଫାଇନ୍ କରିବ 150 ୟୁରୋ ଲେଖାଏଁ, ତାହେଲେ ଆମେ ଦେବାକୁ ପ୍ରସ୍ତୁତ। ଏମିତି ପ୍ରସଙ୍ଗ ଯୋଡ଼ି ହୋଇଯାଇଛି ଅନେକ ବିଶ୍ୱସ୍ତରୀୟ ସଂଗଠନମାନଙ୍କ ମଧ୍ୟରେ। ଆପଣମାନେ ଫିଫା ଜାଣିଥିବେ, ଯେମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ICC ଗୋଟିଏ ବଡ଼ ସଂଗଠନ, ସେମିତି ସକର ବା ଫୁଟବଲରେ ଫିଫା ଏକ ବଡ଼ ସଂଗଠନ। ଏଠାକାର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କର ବୟାନ ଶୁଣିଲେ ଆପଣ ଚକିତ ହେବେ। ସିଏ କହିବା କଥା କି ମହିଳା ଫୁଟବଲ ଆଜି ବିଶ୍ୱରେ ଏତେ ମାତ୍ରାରେ ଆଦୃତ ନ ହେବାର ଏକମାତ୍ର କାରଣ ହେଲା ଯେ ସେମାନେ ସର୍ଟସ୍ ପିନ୍ଧୁଛନ୍ତି। ଅଳ୍ପ ପୋଷାକ ପିନ୍ଧି ମଇଦାନରେ ଯଦି ମହିଳା ଖେଳାଳି ଓହ୍ଲାଇବେ, ତାହେଲେ ପ୍ରାୟୋଜକମାନେ ଏହି ପ୍ରତିଯୋଗିତାକୁ ବାରମ୍ବାର କରିବା ପାଇଁ ପ୍ରୋତ୍ସାହିତ ହେବେ। ଏହାଠାରୁ ଲିଙ୍ଗକୁ ନେଇ ଏହାଠାରୁ ସେକ୍ସିଏଷ୍ଟ ବୟାନ ବୋଧହୁଏ ପୃଥିବୀରେ ନଥିବ। ଆପଣ ଚିନ୍ତା କରନ୍ତୁ, ଯଦି ଏହି ବୟାନ ଭାରତର କୌଣସି ସଂଗଠନ, ପାକିସ୍ତାନ, ମାଲେସିଆ, ବାଂଲାଦେଶ, ଏଇଭଳି ଏସିଆର ଯଦି କୌଣସି ଦେଶର କୌଣସି ଏକ ସଂଗଠନର ମୁଖ୍ୟ ଏଭଳି ବୟାନ ଦେଇଥାନ୍ତା, ତାହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ କେତେ ତର୍ଜମାନ ହୋଇଥାନ୍ତା। କିନ୍ତୁ ଏକଥାକୁ କେହି ଗୁରୁତ୍ୱ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେଇନାହାନ୍ତି ବୋଲି ତ ଜଣେ ମହିଳା ପ୍ରତିଯୋଗୀ ସାହସ କରି ୟୁନିଷ୍ଟାର୍ଡ ପୋଷାକ ପିନ୍ଧି ଆଣ୍ଠୁରୁ ବେକ ପର୍ଯ୍ୟନ୍ତ ଘୋଡ଼େଇ ହୋଇ ଅଲିମ୍ପିକରେ ନିଜର ଦାବିକୁ ଉପସ୍ଥାପନା କରିଛନ୍ତି। ଅର୍ଥାତ୍ ଅଲିମ୍ପିକ ଏକ ପ୍ରତିଯୋଗିତାରେ ସଫଳତା ହେବାର, ଏକ ପ୍ରତିଯୋଗିତାରେ ମେଡାଲ ପାଇବାର ରାସ୍ତା ନୁହଁ। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ତେଜନା ଏବଂ ଅଭିମାନ ଉଭୟ ସମ୍ପୃକ୍ତ। ଆଜି ଆମେ ଯେଉଁ ପ୍ରତିଯୋଗିତାର ମେଡାଲ ପଛରେ ଧାଇଁଛୁ, ତାହାର ଏକ ଦାବିକୁ ଉନ୍ମୋଚିତ କରିଛନ୍ତି ଜର୍ମାନର ପ୍ରତିଯୋଗୀମାନେ, ୟୁନିଷ୍ଟାର୍ଡ ପୋଷାକ ନା ବିକିନି କଟ୍ ଲିଓଷ୍ଟାର୍ଡ ପୋଷାକ। ସୋଚି ସହର ରୁଷର 2014 ଫେବୃଆରୀ ମାସର କଥା, 22ତମ ୱିଣ୍ଟର ଅଲିମ୍ପିକ୍ସ ବେଳର କଥା। ଏ ପ୍ରସଙ୍ଗ ମୁଁ ଏଇଥିପାଇଁ ଆଣିଛି କି ଆଜି ଯେଉଁ ଲିଓଷ୍ଟାର୍ଡ ଏବଂ ୟୁନିଷ୍ଟାର୍ଡର ପ୍ରସଙ୍ଗ ମୁଁ ଏଠାରେ ଉତ୍ଥାପନ କରିଛି ଏବଂ ଯାହାକୁ ନେଇ ଖୋଦ୍ ମହିଳା ପ୍ରତିଯୋଗୀମାନେ ସେମାନଙ୍କର ଫ୍ରିଡ଼ମ୍ ଅଫ୍ ଚଏସ୍ର ଭାଷାକୁ ବୟାନ କରିଛନ୍ତି, ତା ସହ ଏହି ଅଲିମ୍ପିକରେ ମହିଳାମାନଙ୍କର ଯୌନତାକୁ ନେଇ, ଯୌନ ଉତ୍ପୀଡ଼ନକୁ ନେଇ, ମହିଳାମାନଙ୍କର ଶାରୀରିକ ଟର୍ଚର ବା ଅନୁମାସିକ ଅତ୍ୟାଚାରକୁ ନେଇ ଅନେକ କଥା ଯୋଡ଼ି ହୋଇଯାଇଛି। ଏହା କୁହାଯାଉ ଯୌନ ବିବାଦରେ ମଧ୍ୟ ଅନେକ ବର୍ଷ ଅଲିମ୍ପିକ ଜଡ଼ିତ ହୋଇଛି। 2014ର କଥା ମୁଁ ଏଇଥିପାଇଁ ଉଠେଇଛି କି ଏଠାରେ ଜଣେ ଚାମ୍ପିୟନ ଖେଳାଳି, ଯିଏକି ସର୍ଟ ଟ୍ରାକ୍ ସ୍ପିଡ୍ ସ୍କେଟର ଅଲିମ୍ପିକ୍ସର ଜଣେ ଚାମ୍ପିୟନ, ତାଙ୍କ ନାଁ ସିମ୍ ସୁକ୍ ହି। ଏହି ଖେଳାଳି ଜଣକ ଦୁଇଥର ଗୋଲ୍ଡ ମେଡାଲ ପାଇଥିଲେ ସ୍କେଟିଂରେ। ସେ ଜଣେ ସାଉଥ କୋରିଆର ଆଥଲେଟ୍। ତେବେ ଏହି ଯେଉଁ ସ୍କେଟର, ସ୍ପିଡ୍ ଟ୍ରାକର ସ୍କେଟର ଯେଉଁ ପ୍ରତିଯୋଗିତା ରହେ ସ୍କେଟିଂର, ଖାସ କରି ଏଥିରେ ସାଉଥ କୋରିଆର ଖେଳାଳିମାନେ ମାହିର। ତେବେ ଏଥିରେ ଯେଉଁ ରିଲେ ରେସ୍ ହେଇଥିଲା, ତାର ଯିଏ ମୁଖ୍ୟ ଧାବିକା ଥିଲେ କିମ୍ ସୁକ୍ ହି। ଏହି ମହିଳା ଜଣକ ଯେତେବେଳେ ନ୍ୟାସନାଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଲେ ଅଲିମ୍ପିକରେ ଭାଗ ନେବା ପାଇଁ, ସେତେବେଳେ ତାଙ୍କର କୋଚ୍ ଥିଲେ ଚୋ ଜୋ ବିଓ। ଏଠାରେ ସେ କୋଚ୍ ତ ଥିଲେ, କିନ୍ତୁ ଖେଳାଳିଙ୍କର ପ୍ରଶିକ୍ଷଣ ଅପେକ୍ଷା ସେ ତାଙ୍କର ପର୍ସନାଲ ମାମଲା ବା ବ୍ୟକ୍ତିଗତ ମାମଲାରେ ଅତ୍ୟଧିକ ହସ୍ତକ୍ଷେପ କରୁଥିଲେ, ସେମାନଙ୍କୁ ବାଡ଼ଉଥିଲେ। ଏମିତି ବି ଅଭିଯୋଗ ହୋଇଥିଲା କି ଏହି ଖେଳାଳିମାନଙ୍କୁ ଅନେକ ସମୟରେ ବେତରେ ବାଡ଼ା ଯାଉଥିଲା, ଅନେକ ସମୟରେ ସେମାନଙ୍କୁ ଯୌନ ଉତ୍ପୀଡ଼ନ କରାଯାଉଥିଲା, ଯୌନ ଅତ୍ୟାଚାର ମଧ୍ୟ କରାଯାଉଥିଲା। ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଥିବା ଅଧିକାଂଶ ଖେଳାଳି ଏହାକୁ ହିଁ ସେମାନଙ୍କର ଭାଗ୍ୟ ବୋଲି ଧରି ନେଇଥିଲେ, ଆଉ ତାରି ଭିତରେ ଥିଲେ କିମ୍ ସୁକ୍ ହି। ଏ ପ୍ରସଙ୍ଗକୁ ମୁଁ ଏଇଠି ରଖି ଆଉ ଗୋଟେ ପ୍ରସଙ୍ଗକୁ ଯାଉଛି। 20 ଜାନୁଆରୀ 2019ରେ CNNରେ ଏକ ରିପୋର୍ଟ ପ୍ରକାଶ ପାଇଲା। ଏଠାରେ ଜଣେ ମହିଳା ଖେଳାଳି ନାଁ ନ ନେଇ କହିଥିଲେ କି ଏବେ ମୋତେ 18 ବର୍ଷ, କିନ୍ତୁ ମୋତେ ସ୍କେଟିଂରେ ମୁଁ ଯେତେବେଳେ ଭାଗ ନେବା ପାଇଁ ପ୍ରଶିକ୍ଷଣକୁ ଆସିଲି, ସେତେବେଳେ ମୋର କୋଚ୍ 11 ବର୍ଷରୁ 17 ବର୍ଷ ଧରି ଦୀର୍ଘ ସମୟ ପର୍ଯ୍ୟନ୍ତ ଶାରୀରିକ, ମାନସିକ ମୋତେ ଅତ୍ୟାଚାର ଦେଇଛନ୍ତି।
କିନ୍ତୁ ଗୋଟିଏ ସମୟରେ ମୁଁ ଏତେ ମାତ୍ରାରେ ଅତ୍ୟାଚାରିତ ହୋଇଥିଲି ଯେ ଦର୍ପଣରେ ମୋର ମୁହଁ ଦେଖିବା ପାଇଁ ମୋତେ ହିଁ କଷ୍ଟ ହେଉଥିଲା। ଠିକ୍ ଏହି ସମୟରେ କିମ୍ ସୁକ୍ ହିଙ୍କର କାହାଣୀ ଯେତେବେଳେ ଆସି ମୋ ପାଖରେ ପହଞ୍ଚିଲା, ମୋତେ ଲାଗିଲା ମୋତେ ଏକ ପୁନର୍ଜନ୍ମ ମିଳିଛି। ଏଇଠୁ ଆରମ୍ଭ ହୁଏ କିମ୍ ସୁକ୍ ହିଙ୍କ ବିଷୟରେ ତର୍ଜମା। 2014ରୁ 2017 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ କିମ୍ ସୁକ୍ ହିକୁ ତାଙ୍କ କୋଚ୍ ଜବରଦସ୍ତ ଅନୁମାସିକ ଅତ୍ୟାଚାର କରିଥିଲେ। 2018 ଅଲିମ୍ପିକ୍ସର କଥା, ସେତେବେଳେ ସାଉଥ କୋରିଆ ମଧ୍ୟ ଏହି ଅଲିମ୍ପିକ୍ର ହୋଷ୍ଟ ଦେଶ ହିସାବରେ ଥାଏ। ଏହି ସମୟରେ ଯେତେବେଳେ ଗୋଟିଏ ଦିନ ପ୍ରାକ୍ଟିସରେ ଏହି କୋଚ୍ ଜଣକ ଚୋ ଜୋ ବିୟମ୍ କିମ୍ ସୁକ୍ ହିଙ୍କୁ ଏକ ଅନୁମାସିକ ଅତ୍ୟାଚାର କରିଥିଲେ, ପ୍ରବଳ ବାଡ଼େଇଥିଲେ, ତାଙ୍କର ରକ୍ତସ୍ରାବ ହୋଇଥିଲା। ଆଉ ସହ୍ୟ କରିନପାରି ଏହି ସ୍କେଟିଂରେ ମାହିର ଥିବା ଖେଳାଳି କମ୍ପ୍ଲେନ୍ କରିଥିଲେ ପ୍ରଶାସନରେ। ଯେତେବେଳେ କମ୍ପ୍ଲେନ୍ ହୋଇଥିଲା ବା ଅଭିଯୋଗ ହୋଇଥିଲା, ସଙ୍ଗେ ସଙ୍ଗେ ଏହାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପ୍ରାଥମିକ ସ୍ତରରେ 10 ମାସ ପର୍ଯ୍ୟନ୍ତ କୋଚ୍କୁ ଜେଲଦଣ୍ଡ ହୋଇଥିଲା। କିନ୍ତୁ ଏତିକି ବେଳକୁ ଏହି ଘଟଣା ଏତେ ମାତ୍ରାରେ ପ୍ରଚାର ହୋଇଯାଇଥିଲା ଯେ ସରକାର ମଧ୍ୟ ପ୍ରଭାବିତ ହେବା ଆରମ୍ଭ କରିଥିଲେ। ପରେ ପରେ ଏହି ଘଟଣାରେ କିନ୍ତୁ ଏକ ଅନୁମାସିକ ଅତ୍ୟାଚାର କରିଛନ୍ତି ବୋଲି କିମ୍ ସୁକ୍ ହି ଏହି କୋଚ୍ଙ୍କ ବିଷୟରେ ବୟାନ ଦେଇଥିବା ବେଳେ ଯେତେବେଳେ ଦେଖିଲେ ଯେ କୋର୍ଟରୁ କୋଚ୍ ଜଣକ ବାହାରି ଯିବାର ସମୟ ଆସୁଛି, ତାପରେ ସେ ପୂର୍ଣ୍ଣାଙ୍ଗ ଭାବରେ ନିଜ ଜୀବନର ଅତ୍ୟାଚାରକୁ ବଖାଣିବା ଭୁଲି ନଥିଲେ। 25 ଥର ଲଗାତାର ଭାବରେ ତାଙ୍କୁ ଧର୍ଷଣ କରିଥିଲେ କୋଚ୍ ଜୋ ବିୟମ୍। ଏ ଘଟଣା ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଏକ ତଦନ୍ତ କମିଟି ବସାଗଲା ଏବଂ ତ୍ୱରିତ ଗତିରେ ଏହାର ତଦନ୍ତ ହେଲା। ରାଷ୍ଟ୍ରପତି ମଧ୍ୟ ଚକିତ ହୋଇଗଲେ କି ଏମିତି କେମିତି ହେବ। ଯେତେ ଭିତରକୁ ତଦନ୍ତ ଗଲା, ସେତିକି ନୂଆ ନୂଆ କାହାଣୀ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲା। ଏହା ପରେ ପରେ ଅବଶ୍ୟ 10 ବର୍ଷ ପର୍ଯ୍ୟନ୍ତ କୋଚ୍କୁ ଦଣ୍ଡିତ କରାଗଲା, ଜେଲ ଦଣ୍ଡ ଦିଆଗଲା। କିନ୍ତୁ ଏପର୍ଯ୍ୟନ୍ତ କିମ୍ ସୁକ୍ ହି କହନ୍ତି କି ଏ ଦଣ୍ଡ ସେ ଯେତିକି ଅତ୍ୟାଚାର କରିଛନ୍ତି ତା ତୁଳନାରେ ବୋଧେ ବହୁତ କମ୍। ଏମିତି ବି ଅଲିମ୍ପିକରେ ନଜର ଅଛି କି ଅଲିମ୍ପିକ ଖେଳାଳି ଯିଏ ଗୋଲ୍ଡ ମେଡାଲ ପାଇଛନ୍ତି, ସେ ମଧ୍ୟ ତାଙ୍କର ଗୋଟେ ବୟାନରେ ଗ୍ରୀସକୁ ହଲେଇ ଦେଇଥିଲେ। ସେ କହିବା କଥା ହେଲା, ସେ ମଧ୍ୟ ଅନୁମାସିକ ଅତ୍ୟାଚାରର ଶିକାର ହୋଇଥିଲେ, ଯାହାର ପର୍ଦ୍ଦାଫାଶ ସେ 20 ବର୍ଷ ପରେ କରିଥିଲେ। ଏବଂ ସେ କହିଥିଲେ କି ମୁଁ ଗୋଲ୍ଡ ମେଡାଲିଷ୍ଟ ହେବା ସତ୍ତ୍ୱେ ମୋତେ ପ୍ରଶିକ୍ଷଣ ଦେଉଥିବା କୋଚ୍ ଯେଉଁଭଳି ଭାବରେ ମୋତେ ଅତ୍ୟାଚାର କରିଛନ୍ତି, ତାହା ମନେ ପଡ଼ିଲେ ମୋ ଦେହ ଶୀତେଇ ଉଠୁଛି। ଆଜି ମୁଁ ପରିବାର ସହ ରହିଛି, କିନ୍ତୁ ସେ ଅତୀତକୁ ମୁଁ ଭୁଲି ପାରୁନାହିଁ। ଏମିତି ବି ଆମେରିକାର କଥା ଯଦି କହିବା, ଏଠାରେ ମଧ୍ୟ ଜଣେ ଡାକ୍ତର ଯିଏକି ସହକାରୀରୁ ମୁଖ୍ୟ ଡାକ୍ତର ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ପ୍ରଶିକ୍ଷଣର ଯେଉଁ ଖେଳାଳିମାନେ ପ୍ରଶିକ୍ଷଣ ନେଇଥାନ୍ତି, ଡାକ୍ତର ନାସେର, ସେ ଏମାନଙ୍କୁ ଟ୍ରିଟମେଣ୍ଟ ବାହାନାରେ ଅନେକ ଥର ନିର୍ଯାତନା ଦେଇଥିବା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏଭଳି ଏକ କଳା କାହାଣୀ ଭିତରେ ଅଲିମ୍ପିକ ଗୁଡ଼େଇ ତୁଡ଼େଇ ହୋଇଯାଇଥିବା ବେଳେ ଆମେ ତ ନିଶ୍ଚିତ ମାତ୍ରାରେ ଚିନ୍ତା କରିବୁ କି ଆମ ଭଉଣୀମାନେ କି ଆମ ଝିଅମାନେ ଢେର ଖେଳନ୍ତୁ, ଢେର ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଅଲିମ୍ପିକରେ ପଦକ ପରେ ପଦକ ନେଇ ଆସନ୍ତୁ। ପଦକ ପାଇବାର ଯେଉଁ ଉନ୍ମାଦନା, ଦେଶକୁ ଗୌରବ କରିବାର ଯେଉଁ ପ୍ରତିଯୋଗିତା ମନୋବୃତ୍ତି ଆମ ଭଉଣୀ, ଆମ ଝିଅମାନଙ୍କ ଦେହରେ ପ୍ରକାଶ ପାଉ। କିନ୍ତୁ ଏଇ ଅନାଲୋଚିତ ଅନ୍ଧାର ଦିଗକୁ ଯେତେବେଳେ ଆମେ ଜାଣୁଛେ, ସେତେବେଳେ ଆମର ମାନସିକତା କେଉଁଭଳି ହେବା ଉଚିତ? ତେଣୁ ଆଜି ରାଷ୍ଟ୍ରର ଦାୟିତ୍ୱ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ମଞ୍ଚରେ ଏକ ବୈଠକ ହେବାର ଦାୟିତ୍ୱ, ଯେଉଁଠି ଏଭଳି ସଙ୍ଗୀନ ଅଭିଯୋଗକୁ ଆଉ ବରଦାସ୍ତ କରା ନଯାଉ ଏବଂ ମହିଳାମାନଙ୍କର ଫ୍ରିଡ଼ମ୍ ଅଫ୍ ଚଏସ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜରିଆରେ ସମାଧାନ କରାଯାଉ। ଏବେ ଆପଣମାନଙ୍କର ପ୍ରଶ୍ନ ଉଠୁଛି ଯେ ଫେଡେରେସନ୍ ଅଫ୍ ଅଲିମ୍ପିକ୍ରେ ଯେଉଁଭଳି ଭାବରେ ଜର୍ମାନର ପ୍ରତିଯୋଗୀମାନେ ୟୁନିଷ୍ଟାର୍ଡ ପୋଷାକ ପିନ୍ଧି ବର୍ତ୍ତମାନ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ କି? ଅଲିମ୍ପିକ୍ ଫେଡେରେସନ୍ ତରଫରୁ କୁହାଯାଇଛି କି କେବଳ ଜିମ୍ନାଷ୍ଟିକ୍ରେ ହିଁ ୟୁନିଷ୍ଟାର୍ଡ ପୋଷାକକୁ ଆମେ ବୋଧେ ହୁଏ ସ୍ୱୀକାର କରିପାରିବୁ, ଅନ୍ୟ ପ୍ରତିଯୋଗିତା ପାଇଁ ଏବେ ସମୟ ନାହିଁ। ତାହେଲେ ଆଗକୁ ଚାଲି ମହିଳା ପ୍ରତିଯୋଗୀମାନେ କେଉଁଭଳି ପୋଷାକ ପିନ୍ଧି ସେମାନଙ୍କର କଳା ନୈପୁଣ୍ୟତା ଦେଖାଇବେ, ଏ ଏକ ବିବଦମାନ ବିଷୟ ଏବଂ ଏ ଏକ ବିତର୍କର ବିଷୟ, ଏ ଏକ ସମାଧାନର ବିଷୟ ହୋଇ ଆମ ସମସ୍ତଙ୍କ ସାମ୍ନାରେ, ବିଶ୍ୱ ସାମ୍ନାରେ। ଆଜି ପାଇଁ ରହୁଛି, ପୁଣି ଏକ ନୂତନ ପ୍ରସଙ୍ଗ ଧରି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର।